ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କର ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଇଟା ଯେନ୍ ବନ୍ୟା ହେଇଥିଲା, ତାର ଆର ଦିନର ଭିଡ଼ିଓ ଏ। ତ ଆମେ ସକାଳୁ ଯେତେବେଲେ ଦୁକାନ ଗଲୁ, ଆମର କେନାଲ ପାଏନ୍ର ପଝାର ଥିକେ ଦୁକାନ ଭରି ଯାଇଥିଲା। ତ ସବୁବେଲେ ତ ପାଏନ୍ ଥି ଚାଲି ନି ହୁଏ ବେଲେ ସେ ପାଏନ୍କେ ଇଟା କେନି ଛେଦାଲେ ମାନେ। ଆଉ ଏଟା ପୁରା 10-12 ବାଲ୍ଟି ପାଏନ୍ ସେନୁ ବହରାଲେ ଛେଦିକିରି, କାହିଁକି ହୋଲ୍ ନି ନ ବୋଲେ ପାଏନ୍ ତ ନି ଯାଏ। ଆଉ ଭଲେ ତ ହୋଲ୍ ବି ନି କରି, କାହିଁକି ସେ ପାଏନ୍ ଯେତେ ସବୁ ଦୁକାନ ଭିତରେ ଆହୁରି ଜୋର ପଶିଥିତା। ତ ଏଟା ସବୁ ସାରିକିରି ଧୁକା ପାଏନ୍ ହଉଥିଲା। ଆଉ ଏଥର ତ ମୋଦି କହିଥିଲେ "ହର ଘର ଲହରାଏଗା ତିରଙ୍ଗା", ତ ହେଥିଲାଗି ଆମେ ବି ତିରଙ୍ଗା ଗୋଟେ ଆନିଥିଲୁ। ମୁଇଁ ଏଇଟା ପୋଷ୍ଟ ଅଫିସ୍ନୁ ଆନିଥିଲି, 25 ଟଙ୍କା ଲେଖାତି ସେନେ ଦଉଥିଲେ। ତ ପତାକା ଉତ୍ତୋଳନ ଟିକେ ଦେଖୁନ୍।
ଆମର 75 ବର୍ଷ ଆମର ସ୍ୱାଧୀନ ଆମେ ସ୍ୱତନ୍ତ୍ର ଦିବସ ପାଳନ କରୁଛୁ। ଆମର ଦେଶ ସ୍ୱାଧୀନ ହେବା 75 ବର୍ଷ ହେଇଗଲା। ଯାହା ବି ହଉ, ସରକାରଙ୍କ ଦ୍ୱାରା 3 ଦିନର ନୋଟିସ୍ ଦିଆହେଇଛି କି 3 ଦିନ ଝଣ୍ଡା ହେଇଛି। ଆମେ 3 ଦିନରେ ପାଳନ କରୁଛୁ। ବନ୍ଦେ ମାତରମ୍।
ଆଉ କିଛି ଭିଡ଼ିଓ ମୁଇଁ ନି ବନେଇ ତାର୍ ପରେ। ଆଉ ଇଟା ସନ୍ଧ୍ୟା ବେଲେ ଟିକେ ଶୁଖା ଶୁଖା ପାଗ କଲା, ତ RMC ଭିତର ଆଡ଼େ ଆସିଥିଲି ମୁଇଁ। ବେଲେ ଏଇଟା ନଦୀକେ ଦେଖଉଥିଲି, ଦେଖୁନ୍ କେନ୍ତା ପାଣିଟା ଯେତ୍କି ଭରିଥିଲା ସେନୁ ଟିକେ କେନ୍ତା କମି ଯାଇଛେ। ଆଉ ଏଖେନକା ଖୁବ୍ ଟିକେ କମଲାନ। ସେ ଯେନ୍ ଗଛ ଦିଶୁଛେ, ସେ ଯାକର ମାନେ ପାଏନ୍ ଏଖେନ୍ ଶୁଖିଗଲାନ। ତ ତଥାପି ତାର୍ ବହୁଛେ ନ ଯେତ୍କି ବହେବାର୍ କଥା। ଆଉ ଯେନ୍ ପାଏନ୍ଟା କମ୍ ବଢ଼ି ଯାଇଥିଲା ଖୁବଟେ, ସେଟା କମି ଯାଇଛେ। ଆଉ ମୁଇଁ ଯାଇଥିଲି ସନ୍ଧ୍ୟାବେଲେ ହସ୍ପିଟାଲ। ତ ମିଲ୍ ମାନେ ଆମର୍ ସେ ରୋଗୀମାନକେ ମିଲ୍ ଦେବାର୍ ଲାଗି ନ ଯାଇଥିଲି। ତ ମୁଇଁ ସେନ ଟିକେ ଭିଡ଼ିଓ ବନେଇଥିଲି, ଆମର୍ ହସ୍ପିଟାଲ କେନ୍ତା ଅଛି ଯେ ଟିକେ ଦେଖୁନ୍। ଭାଇଲ୍ ମୁଇଁ କାଣା କିଏ କାଣା କହିଦେବେ କହିକିରି ସେନେ ଭିଡ଼ିଓ ନି କରୁଥାଇ। ତ ସେନେ ନର୍ସ ଦିଦି ଗୁଟେ ଥିଲେ, କଥା ଟିକେ ଲାଗନୁ ବେଲେ ଟିକେ ମୁଇଁ ବାହାରଟାକେ ଖାଲି ଟିକେ ଭିଡ଼ିଓ ବନେଇ ପକାଲି। ଆଉ ଇଟା ଅପରେସନ୍ ହେଇଛନ୍, ଅପରେସନ୍ ହେଇକି ଆସିଛନ୍ ଗୋଟେ ପେସେଣ୍ଟ। ତ ସେମାନେ ଛୁଆ ଧରିକିରି କେତେ ଯିବେ କହିକିରି ମୁଇଁ ନ ଆନି ଦଉଥିଲି, କାହିଁକି ଟାଇମ୍ ହେଇଯିସି ଘାଏ ଲେଖା ଦେ କେତେ ଯିବ ତମେ, ମୁଇଁ ନେଇଯିବି ନ କହିକିରି। ତ ସେଥି ଆହୁରି ଫେର୍ ଅର୍ଡ଼ର କରିଥିଲେ। ତ ଏଇ ସାଇଡ଼୍ ଆଡ଼େ ଏଇଟା ଝନକେ ମୁଇଁ ଦେଲି, ଆଉ ଗୋଟେ ସାଇଡ଼୍ ଆଡ଼େ ଆଉ ତିନି ଚାରି ଜଣକେ ନେଇଦେଲି ମିଲ୍। ଏଇଟା ରାତି ବେଲା ହେଇଥିଲା। ଆଉ ସକାଳ ବେଲା ମୁଇଁ ପଠେଇ ଦେସି ମିଲ୍ଟା, ଆଉ ସନ୍ଧ୍ୟା ବେଲକେ ମୁଇଁ ନ ଏକଲା ଯିସି ଆଉ ସେନେ ଦେଇଥୋଇକିରି ଆଏସି। ତ ଦେଖନ୍ତୁ, ଏଇଟା ଆମର୍ ହସ୍ପିଟାଲ ଆଗେ ଏନ୍ତା ନି ଥାଇ, ଏଥର ବହୁତ ବଢ଼ିଆ ବନିଯାଇଛେ ଆମର୍ ସର୍ଗିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏଇଟା ହଉଛି ଆମ୍ବୁଲାନ୍ସ, ଆଉ ଏଇଟା ତାର ମେନ୍ ଗେଟ୍ଟା, ଆଉ ଏଇଟା ହଉଛି ଆମର୍ ଟିକେଟ୍ କାଉଣ୍ଟର। ଆଉ ଏଇ ସାଇଡ଼୍ ଆଡ଼େ ଦେଖୁନ୍ କେନ୍ତା ଫୁଲ୍ ଗଛ ମାନେ ସବୁ ଜଗେଇ ଦେଇଛନ୍। ତ ସେ କୁନାକେ ଗୋଟେ କଇଁ କୁଣ୍ଡ ଅଛେ, ତ ମୁଇଁ ସେଟାକେ ନି ଇଏ କରି ଆଉ ଦିନେ ଫେର୍ କେବେ ମିଲ୍ ନେଇଦେବି ବେଲେ କେବେ ମାନେ କାଣା, ମୁଇଁ ଏଖେନ୍ ରୋଜ ଯାଉଛେଁ, ରୋଜ ଚାରିଟା ପାଞ୍ଚଟା ଆସିଯାଉଛେ ଆମର୍ ଅର୍ଡ଼ର। ତ କେତେ ପେସେଣ୍ଟ ମାନେ ହଇରାଣ ହେଇକିରି ଆଇବେ ସେନେ। ତ କିଏ ଜଣେ ଆସିଥିସନ୍, କିଏ ଦୁଇ ଜଣ ଆସିଥିସନ୍ ଜୁଗବାର୍କେ। ତ କେନେ ଆସବେ ଟୁକେଲ୍ ଛୁଆମାନେ କହିକିରି ମୁଇଁ ନ ନେଇଦେସି। ହେଲେ ଏଇଟା ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଶୋ ଗଛ ଗୁଡ଼ାକେ କିନି ସାଇଜ୍ ସାଇଜ୍ କରି କାଟି ଦେଇଛନ୍ ପାର୍କ ଲେଖେ। ଆଉ ସାଇଡ଼୍ ଆଡ଼େ ବାଉଣ୍ଡ୍ରି ବି ଦେଇ ଦେଇଛନ୍। ଏଇଟା ବସବାର୍ କେ ବି ସୁବିଧା ଅଛି। ଆଉ ଏଇଟା ଯେନ୍ ଅଛି ଆମର ପରୀକ୍ଷାଗାର, ଦେଖୁନ୍, ସମନ୍ୱିତ ପରୀକ୍ଷାଗାର। ଇନେ ଫ୍ରିରେ ହେସି ଆମର୍ ସବୁ ଟେଷ୍ଟ ମାନେ। ଆଉ ବାହାରେ ଯେ କରାଲେ ସେନଟା ଖାଲି ପଇସା ଲାଗ୍ସି। ଆଉ ସେ ସାଇଡ଼୍ ଆଡ଼େ ଅଛନ୍, ସେ ଦିକେ ଆମର୍ ପେସେଣ୍ଟ ମାନେ ରହେସନ୍, ଆମର୍ ଯାହାକେ ଜର୍ ହେଲା, ଝାଡ଼ା ବାନ୍ତି ହେଲା। ଆଉ ଏଇ ସାଇଡ଼୍ ମାନକେ ତାଙ୍କର କାଁ କାଁ ଅଫିସ୍ ଏଗୁଡ଼ାକ ସବୁ ଅଛି। ତ ଏତ୍କି ନ ଆଜିର୍ ଭିଡ଼ିଓଟା। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାରଟା ବିଲକୁଲ ନି ଭୁଲବେ। ଆଉ ମୋର୍ ସର୍ଗିପାଲି ହସ୍ପିଟାଲଟା ଆହୁରି ବଡ଼ଟା ଅଛେ, ଭାଉଁରେ ତ ମୁଇଁ ନି ଦେଖେଇ, ଏଇଟା ଯେତ୍କି ଦୂର ନାଇଁ ଥିଲି ହେତ୍କି ଦୂର ଖାଲି କିନ୍ଦ୍ରି କିନ୍ଦ୍ରି କରିଛେଁ। ତ ଆମର୍ ମେଡ଼ିକାଲ କେନ୍ତା ଅଛି ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଯେ ଯେ ପାଖେ ଅଛନ୍, ଜର୍ ତ ପାନଲେ ଆସବେ। ଆଉ ଏଟା ଦେଖୁନ୍, ସେ ସାଇଡ଼୍ ଆଡ଼େ ଡକ୍ଟର ବସନ୍। ବଢ଼ିଆ ହେଇଛେ ରୁମ୍ ଗୁଡ଼ାକ ବି। ତ ଠିକ୍ ଅଛେ, ଦେଖାମା ନେକ୍ସଟ ଭିଡ଼ିଓରେ।